ମିତ୍ତଲ କମ୍ପାନୀଯୋଗୁ ଭାରିଜାନ ନିୟନ୍ତ୍ରଣରେ ରାଜରାସ୍ତା। ସମୟରେ ଛାତ୍ରଛାତ୍ରୀ ପହଞ୍ଚି ପାରୁନାହାନ୍ତି ସ୍କୁଲ। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଆର୍ସେଲର ମିତ୍ତଲ କମ୍ପାନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀଯୋଗୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଘେରରେ ପ୍ରାୟ। ଏହି ଆର୍ସେଲର ମିତ୍ତଲ କମ୍ପାନୀ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ପରିବହନ କରୁଥିବାରୁ ରାସ୍ତାରେ ସବୁଦିନ ଟ୍ରାଫିକ୍ ସମସ୍ୟା ଲାଗି ରହୁଛି। ଫଳରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଜନସାଧାରଣ, ସ୍କୁଲ ଛାତ୍ରଛାତ୍ରୀ। ସବୁଦିନ ଭଳି ଆଜି ମଧ୍ୟ ବଡ଼ କାଳିମାଟି ପଞ୍ଚାୟତର ଦବୁନା, ପୁରୁଣାଡିହି, କାଳିମାଟି, ଜାମୁପାଣି, ଦବୁନା ନ୍ୟୁ କଲୋନୀରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାମେବାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯାଉଥିବା ବେଳେ ଟ୍ରାଫିକ୍ ଜାମ୍ରେ ଫସି ରହିଲା ବସ୍। ଫଳରେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ ସ୍କୁଲ ଛାତ୍ରଛାତ୍ରୀ। ସମୟରେ ପହଞ୍ଚି ପାରୁନାହାନ୍ତି ସ୍କୁଲ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜନସାଧାରଣ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ବର୍ତ୍ତମାନର ବିଧାୟକ ସନାତନ ମହାଖୁଡ଼ ସେହି ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ଦୂର କରିବାରେ କେତେ ଦୂର ସଫଳ ହେଉଛନ୍ତି ଏବଂ ଖବର ପ୍ରସାରଣ ପରେ ଏହି ଅମାନିଆ କମ୍ପାନୀ ଆର୍ସେଲର ମିତ୍ତଲ କମ୍ପାନୀ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ନା କମ୍ପାନୀ ସହ ସଲାସୁତୁରା କରି ଜନସାଧାରଣଙ୍କୁ ଦୁର୍ଦ୍ଦଶା ଭୋଗ କରିବାକୁ ଛାଡ଼ି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସବୁ ଆମର ଦମନା, ହାଟିଂ, କାଳିମାଟି, ହଁ।
ଆଚ୍ଛା, ବର୍ତ୍ତମାନ ତ 10ଟା 12 ମିନିଟ୍ ହେଲାନି, କେତେବେଳେ ପହଞ୍ଚିବେ ସ୍କୁଲକୁ?
ଆଉ ଜାମ୍ରେ କ'ଣ କରିବ, ଦେଖିବା କିଛି ସମୟ, ଘଣ୍ଟା କେତେ ଦେଖିବୁ, ନହେଲେ ରିଟର୍ନ।
ମାନେ ଯାଇ ହେବନି ସ୍କୁଲ, ଜାମ୍ ତ ପ୍ରବଳ ଅଛି ପୁରା ଏପଟେ ବି ସେପଟେ ବି।
ଶୁଣିତେ ପାଇଲୁ ତ ଏପଟେ ବି ପୁରା ଜାମ୍ ଅଛି ବୋଲି।
ମାନେ ଆଜି ଯିବାଟା ମୁସ୍କିଲ ଅଛି।
ହଁ।
ଯାଇପାରୁଛେ ନାହିଁ, ଆମର ବହୁତ ଅସୁବିଧା ହେଉଛି ଆଉ ମାନେ ଜାମ୍ ରହୁଛି। ଆମେ ସେଥିପାଇଁ ସ୍କୁଲ ଯାଇପାରୁଛୁ ନାହିଁ। ଆମର 10 କ୍ଲାସ୍ ହେଲା ଏଇନା, ଆମେ ବହୁତ ମାନେ କଷ୍ଟ କରୁଛୁ, ହେଲେ ବି ଜାମ୍ ହଟୁନି ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଡେଲି ଜାମ୍ ହେଉଛି ନା?
ଆଜ୍ଞା, ଡେଲି ଜାମ୍ ହେଉଛି।